ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ। ୱେଦର ଫୋରକାଷ୍ଟରୁ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ବର୍ଷା ଏମିତି ଲାଗିକି ରହିବ। ଲଘୁଚାପ ପାଇଁ ନୁହେଁ, କାରଣ ଲଘୁଚାପ ବର୍ତ୍ତମାନ ଦୁର୍ବଳ ହୋଇସାରିଛି, ଏହା ଛତିଶଗଡ଼ ଆଡ଼କୁ ମୁହାଁଇ ସାରିଛି। କିନ୍ତୁ ଆମ ଓଡ଼ିଶାରେ ବର୍ଷା 2ରୁ 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ତା ଛଡ଼ା ଗୋଟେ ଭଲ ଖବର ମଧ୍ୟ ଅଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ବି ଚ୍ୟାନେଲଟିକୁ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ପାଣିପାଗର ଲେଟେଷ୍ଟ ଆଉ ଫାଷ୍ଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ କିମ୍ବା ସାରା ଓଡ଼ିଶାରେ ବର୍ଷା, ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗିକି ରହିବ। କେଉଁଠି କମ୍ ବର୍ଷା ହେବ ତ କେଉଁଠି ଅଧିକ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ। କାରଣ କ'ଣ ନା ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାହା ତ ବର୍ତ୍ତମାନ ଦୁର୍ବଳ ହୋଇସାରିଛି। କିନ୍ତୁ ଗୋଟେ ଭଲ କାମ କରିକି ଯାଇଛି କି ମୌସୁମୀ ବାୟୁ ଯେଉଁ ବହୁତ ଦିନ ହେଲା ଆମ ଓଡ଼ିଶା ଉପରେ ଥିଲା, ସକ୍ରିୟ ନଥିଲା, କିନ୍ତୁ ଲଘୁଚାପଟି ମୌସୁମୀ ବାୟୁକୁ ସକ୍ରିୟ କରିଛି। ଅଜମେର ଜବଲପୁର ପାଖରୁ ନେଇକି ପୂର୍ବ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଉତ୍ତର ଉପକୂଳ ଓଡ଼ିଶା ଉପରେ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ବର୍ଷା ଲାଗିକି ରହିବ। ମୌସୁମୀ ବାୟୁ ସକ୍ରିୟ ହୋଇଛି। ଓକେ, ତା ଛଡ଼ା ଗତ 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିବାର ମଧ୍ୟ ସୂଚନା ଆସୁଛି। ଯେମିତିକି ସୋନପୁରରେ 144 ମିଲିମିଟରରୁ ଅଧିକ ବର୍ଷା ହେଇଥିବାର ସୂଚନା ଆସୁଛି। ରାୟଗଡ଼ା, ଭଦ୍ରକ ଜିଲ୍ଲାର ବାସୁଦେବପୁରରେ ମଧ୍ୟ ପାଖାପାଖି 100 ମିଲିମିଟରରୁ ଅଧିକ ବର୍ଷା ହେଇଥିବାର ମଧ୍ୟ ସୂଚନା ଆସୁଛି। ବର୍ଷା କଣ୍ଟିନ୍ୟୁଅସଲି ଯେଉଁ ଲାଗିକି ରହିବ, ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ନାହିଁ, କିନ୍ତୁ ଅଳ୍ପ ଅଧିକ ବର୍ଷା ଏମିତି ଲାଗିକି ରହିବ। ସବୁଠୁ ଭଲ ଖବରଟି କ'ଣ ନା ଏଇ ଯେଉଁ ବର୍ଷା ଲାଗିକି ରହିବ, ୟା ପରେ ପରେ ଗରମ, ତାତି, ଗୁଳୁଗୁଳିର ପରିମାଣ କମିବ। ଏ ବର୍ଷ, ତାମାନେ 2020 ମସିହା ପାଇଁ ଯେଉଁ ଗରମ, ତାତି ଆଉ ଗୁଳୁଗୁଳି, ଯେଉଁ ଅସହାୟ ଗୁଳୁଗୁଳି ହେଉଥିଲା, ସେଥିରୁ ଆମେ ବର୍ତ୍ତମାନ ମୁକ୍ତି ପାଇବା। ଖରା, ତାତି, ଗୁଳୁଗୁଳି, ଗରମ ଯେତେ ଅଧିକ ମାତ୍ରାରେ ହେଉଥିଲା, ସେତେ ଅଧିକ ମାତ୍ରାରେ ଆଉ ଦେଖିବା ପାଇଁ ମିଳିବନି। ଧୀରେ ଧୀରେ ନର୍ମାଲ କଣ୍ଡିସନ୍ କ୍ରିଏଟ୍ ହେବ ଆଉ ଆଗକୁ ଥଣ୍ଡା ପଡ଼ିବାର ମଧ୍ୟ ଆଶଙ୍କା ଅଛି। ଆପଣଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ବର୍ଷା, ବନ୍ୟା, ବାତ୍ୟାର ଏମିତି ଲେଟେଷ୍ଟ ଆଉ ଫାଷ୍ଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।